କଣ କହିଲ ବେ ଶଳା? ଚାନ୍ଦା ଦବନି? ଆବେ ଶଳା, ମୁଁ ଗୋଟେ ସବ୍ ଇନ୍ସପେକ୍ଟର ଭାଇ ବେ। କଣ କହିଲ? ଚାନ୍ଦା ଦବନି? ଆବେ ଶଳା, କାହାରିକୁ ଛାଡ଼ିବିନି ବେ ଶଳା, କାହାରିକୁ ଛାଡ଼ିବିନି। ଆବେ ଶଳା, ଏସପି କୁ ମାସେକିଆ ଚାନ୍ଦା ଦଉଛ, ଆଇଆଇସି କୁ ହପ୍ତେକିଆ ଚାନ୍ଦା ଦଉଛ, ମତେ ଦବନି ବେ ଶଳା? ମତେ ଦବନି? ମୁଁ ଜଣେ ସବ୍ ଇନ୍ସପେକ୍ଟର ଭାଇ। ଆବେ ଶଳା, ଛାଡ଼ିବିନି। ତମମାନଙ୍କର ଦୋକାନକୁ ବୁଲଡୋଜର ଲଗାଇ ଦେବି ଶଳା। ସାମାନ୍ୟ ସାମାନ୍ୟ ଗୋଟେ ଚାଟ ବାଲା ମତେ ନାଲି ଆଖି ଦେଖାଉଛି। ଆବେ ତୋର ସେ ଚାଟ ଗାଡ଼ିଟାକୁ ଠେଲି ଦେବି ବେ, ଲୁହା ବନ୍ଧକୁ ଠେଲି ଦେବି।
କେତେ ମଦ ପିଇଛୁ ଆଜି? ମୁଁ ପଚାରୁଛି, କେତେ ମଦ ପିଇଛୁ ଆଜି?
ଅପା, ମଦ କଥା କହୁଛୁ ବା? ମୁଁ ପରା କୁଆଡେ ହେଲେ ଯାଇନି।
ଏ, ମିଛ କହନା, ସତ କହ, କେତେ ଚାନ୍ଦା ଆଦାୟ କରିଛୁ?
ଅପା, ମିଛ କାହିଁ କହିବା? ମୁଁ ପରା ତୋର ଆଣ ଖାଇଛି, ମଦ ପିଇବିନି କି ଚାନ୍ଦା ମାଗିବିନି।
ପୁଣି ମିଛ କହିଲୁ, ମିଛ କହିଲୁ ତୁ।
ମୋ ସୁନା ଭଉଣୀଟା ପରା, ମୁଁ ତତେ ସତ କଥା କହୁଛି ଲୋ, ମୁଁ ମଦକୁ ଜମା ଛୁଇଁନି।
ଠିକ ଅଛି, ମଦ ପିଇନୁ ତ? ଆସିଲୁ, ଆସିଲୁ। ଏଇ ଏଇ, ଏଇଠିକି ଆ, ଆ କଲୁ, ଏଇଠିକି ଆ, ଆ କର, ଆ କର।
ଏ ଅପା, କହିଲି ତ ମଦ ପିଇନି ବୋଲି, ଆଉ ଥରେ ଆ କଣ କରିବି ବା? ମୁଁ କିଛି ହେଲେ ମଦ କହିନି, ମୁଁ ମଦ କିଛି ହେଲେ ପିଇନି।
ଏଇ, ସେପଟେ କଣ ଲୁଚେଇଛୁ? କଣ ଲୁଚେଇଛୁ? ସେଇଟା କଣ ଲୁଚେଇଛୁ?
କିଛି ନାହିଁ ଅପା, କିଛି ନାହିଁ, ଦେଖୁନୁ, କିଛି ନାହିଁ।
କିଛି ନାହିଁ ଯଦି ତାହେଲେ ହାତ ଦିଟା ପଛକୁ କାହିଁ କରୁଛୁ?
ନାଇଁ, କିଛି ନାହିଁ ଅପା।
ମୁଁ କହିଲି ହାତ ଦେଖା।
ଏ ଅପା, ତୋର ପରା ଡ୍ୟୁଟି ଟାଇମ ହେଲାଣି, ଯାଉନୁ।
କହିଲି ହାତ ଦେଖା।
ନାଇଁ, କିଛି ନାହିଁ ଅପା, କିଛି ନାହିଁ।
କହିଲି ହାତ ଦେଖା। ଦେଖେଇବୁନି ହାତ? ଦେଖେଇବୁନି?
ନାଇଁ ନାଇଁ।
ହାତ ଦେଖା।
ଅପା, ତୋ ଡ୍ୟୁଟି ଟାଇମ ହେଲାଣି ପରା, ଗଲୁ।
କିଛି ପରା ନଥିଲା, ଏଇଟା ପୁଣି କଣ?
ଏ ଅପା, କଥା କଣ କି ଅପା? ଏ ମୁଁ ସେ ଅପର୍ତ୍ତି ନଗର ସାଇଡ ଯାଇଥିଲି ବା, ସେ ମଙ୍ଗଳ ୱାଇନ୍ ସପ୍। ମତେ ସବ୍ ଇନ୍ସପେକ୍ଟର ଭାଇ ବୋଲି ମତେ ପରା ମଦ ବୋଟଲଟା ମୋ ହାତରେ ଧରେଇ ଦେଲା। ମୁଁ ମନା କରୁଛି ଅପା, ମୁଁ ଆଦୌ ମନା କରୁଛି। ଆଉ ଦି ପାଦ ଆଇଛି ନା ନାଇଁ, ସେ ଆମର ଫାଷ୍ଟଫୁଡ ବାଲା ବା, ଜିତୁ ଭାଇ ଫାଷ୍ଟଫୁଡ, ସେ ମୋ କଥା ମନ କଥାଟା ମତେ ଜାଣିଥିଲା। ସେ ଇଲିଶି ମାଛ ଝୋଳ କରିଥିଲା ଅପା। ମତେ କହିଲା, ଏ ଅଜୟ ଭାଇ, ଦିଟା ଖାଇଦେ। ଆଉ ମୁଁ କଣ ଛାଡ଼ିଥାନ୍ତି? ଦିଟା ଖାଇଲେ। ଆଉ ସେତିକିରେ କଥା ସରିନି ବା, ଆଉ ତୋ ପାଇଁ ପରା ବି ଦି ପିସ୍ ଆଣିଛୁ, ତୁ ଏ ଦି ପିସ୍ ଖାଏ ଡ୍ୟୁଟି ପଳା। ନାଇଁ ପରା କହୁଛି।
ଅନେଇଲୁ, କୁକୁର ଲାଙ୍ଗୁଡ଼ ସିଧାଇଛୁ, ହେଲେ ତୋ ପ୍ରକୃତି, ତୋ ପ୍ରକୃତି ଜମାରୁ ସୁଧରିବନି। ଆଉ ଏଇ, କେତେ ଥର କହିଛି, କେତେ ଥର କହିଛି, ଏଇଟା ତୋ ଅଳ୍ପର ଆତ୍ମସମ୍ମାନ କଥା। ଆରେ, ଚାନ୍ଦା ମାଗିବା ଯା ଭିକ ମାଗିବା ସହିତ ସମାନ। ମୋ କଥା ତୁ ଜମାରୁ ଶୁଣିଲୁନି ନା? ହଁ, ଶେଷରେ ଗୋଟେ ହୋଟେଲ ବାଲାକୁ ଯାଇ ତୁ ଭିକ ମାଗୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି?
ମୁଁ କାହାକୁ କାହିଁକି ଭିକ ମାଗିବି ବା? ମୁଁ ସବ୍ ଇନ୍ସପେକ୍ଟର ଭାଇ ବୋଲେ ସେମାନେ ପରା ମୋ ହାତରେ ଆଣିକି ଧରେଇ ଦଉଛନ୍ତି। ମୁଁ ଭିକ କାହାକୁ ମାଗିବି?
ଆବେ ଚୁପ୍, ଏକଦମ ଚୁପ୍।
ମୋ କଥା ଶୁଣୁନି, ଯେତେ ଯାହା କହିଲେ ବି ମଦ ପିଉଛି। ଏ ଶୁଣ, ଆଉ ଥରେ ଯଦି ତୁ ମଦ ପିଇ ରାସ୍ତା କଡ଼ରେ ପଡ଼ିଥିବୁ, ତାହେଲେ ମୁଁ ଏ ଘରକୁ ଜମାରୁ ଫେରିବିନି।
କଣ କହିଲୁ ଅପା? ତୁ ଘରକୁ ଜମା
ନା, ଜମାରୁ ଫେରିବିନି।
ତାହେଲେ ତୁ କୋଉଠି ରହିବୁ?
ମୁଁ ଥାନାରେ ରହିବି।
ମୁଁ ହେଲେ ଥାନାରେ ରହିବି।
ଏ ଚୁପ୍, ସେ ବେକାର କଥା ବନ୍ଦ କର। ଶୁଣେ, ଏଥର ଯଦି ତୁ ବାହାରେ ରାସ୍ତା କଡ଼ରେ ମଦ ପିଇ ଶୋଇଥିବୁ, ତାହେଲେ ନା ମୁଁ ନିଜେ ସୁଇସାଇଡ କରିବି।
ଅପା, କଣ କହିଲୁ ଅପା? ତୁ ସୁଇସାଇଡ କରିଦେବୁ?
ହଁ, ତୋରି ପାଇଁ ମୁଁ ସୁଇସାଇଡ କରିବି।
ହେଲେ ଅପା, ଜାଣିଥା, ତୁ ଯୋଉଦିନ ସୁଇସାଇଡ କରିବୁ, ତୋର ଏ ଅଜୁଟା ସେଇଦିନ ବିଷ ପିଇ ରାସ୍ତା କଡ଼ରେ ଶୋଇ ପଡ଼ିବ।
ଚୁପ୍! ଆବେ ଅଜୁ, ତୁ ମୋ କଥା ଜମାରୁ ଶୁଣିବୁନି। ଆରେ ଏମିତି କହି ତୁ ମୋ ପାଟିଟାକୁ ବନ୍ଦ କରିଦବୁ। ତୁ ତୋ ଅପା କଥା ଥରେ ବି ବୁଝିପାରୁନୁ। ଏ ଅଜୁ, ତୋତେ ଛାଡ଼ିଦେଲେ ମୋ ଦୁନିଆରେ ଆଉ କିଏ ଅଛି କହିଲୁ? ତୋ ବିନା ମୁଁ ବଞ୍ଚିବି କେମିତି? ଆରେ ତୁ ଯଦି ମଦ ପିଇ ତୋର କଣ ହେଇଗଲା, ତାହେଲେ ମୁଁ କଣ କରିବି? ଥରେ ଟିକେ ଭାବିଛୁ ତୁ? ଆରେ ଭାବିଛୁ?
ଏ ଅପା, ଏ ଅପା, ମୁଁ କଣ ମଦ ପିଉଛି ବୋଲି ଏ ଭାଇ ପଣିଆଟାକୁ ମାରି ଦେଇଛି? ଏ ଅପା, ତୁ ପରା ମୋର ଦୁଇଟି ଆଖି ଲୋ ଅପା। ଆଉ ଏ ଦୁଇଟି ଆଖି ସେଇ ଫଗୁଣ ମାସକୁ ଚାହିଁ ବସିଛି। ଫଗୁଣ ଆସିବ, ଆମ ଦାଣ୍ଡରେ ବେଦୀ ବନ୍ଧା ହବ, ଆଉ କମଳ ଦେଶର ରାଜକୁମାର ପାଲେଙ୍କି ଚଢି ଆମ ଦାଣ୍ଡକୁ ଆସିବ।
ଅଜୁ,
ଆଉ ସତ କହୁଛି ଲୋ ଅପା, ସେଇଦିନ ଏ ଭାଇର ଛାତିଟା କଣ୍ଢେ ମୁଠେ ହେଇଯିବ। ଆଉ ମୁଁ ସତ କହୁଛି ଲୋ ଅପା, ଏଇ ଫଗୁଣରେ ବାଜିବ ବାଜା।
ଫଗୁଣରେ ବାଜିବ ବାଜା, ଫଗୁଣରେ ବାଜିବ ବାଜା, ବାଜିବ ବାଜା, ବାଜିବ ବାଜା।
ତୁ ପୃଥିବୀ ଭିତରେ ଜଣେ, ମୁଁ ତୋତେ ହିଁ କେବଳ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ ତୋତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆରେ ଆରେ।
କିଏ ଅଲଗା କରିବ, ଅଲଗା କରିବ।
ପାର୍ଥ, ତମେ ଏଇଠି? ତମ ଦେହ ଭଲ ଅଛି ତ? ତମେ ଠିକ ସମୟରେ ମେଡିସିନ ନଉଛ ତ? କଣ ହେଇଛି ପାର୍ଥ? ତମେ କାନ୍ଦୁଛ? କଣ ହେଇଛି ପାର୍ଥ? କଣ ହେଇଛି ମତେ କୁହ।
ଗୀତା।
ଗୀତା? କଣ ହେଇଛି ଗୀତାର? କଣ ହେଇଛି ଗୀତାର?
ଗୀତାକୁ ଦୁଷ୍କର୍ମ କରାଯାଇଛି।
ନାଇଁ!
ଗୀତା ଇଣ୍ଟରଭ୍ୟୁ ଦେଇ ଘରକୁ ଫେରୁଥିଲା, ଆଉ ତାପରେ
Oh my God!
Gita ଏମିତି ଭାଙ୍ଗି ପଡ଼ିଛି ଯେ କଥା କଥାକେ ତାର ସେନ୍ସ ଚାଲି ଯାଉଛି। ବାପା ସ୍ଥାଣୁ ପାଲଟି ଯାଇଛନ୍ତି, ଆଉ ବୋଉ ଆଖିରୁ ଜମା ଲୁହ ଶୁଖୁନି। ମୁଁ ଏମିତି ଗୋଟିଏ ଭାଇ ଯେ ଏଭଳି ପରିସ୍ଥିତିରେ ମୋ ଭଉଣୀଟାର ମୁଁ କିଛି କରିପାରୁନି, କିଛି କରିପାରୁନି ମୁଁ।
ଆଉ ବେଦାନ୍ତ ଭାଇ, ବେଦାନ୍ତ ଭାଇ କଣ କିଛି କରୁନାହାନ୍ତି?
ଆରେ ସେ କଣ କହିବେ? ସେ ତ ମାନବର ମହାପାତ୍ର ଚାମଚା ପାଲଟି ଯାଇଛନ୍ତି, ଟଙ୍କା ପାଇଁ ପାଗଳ ହେଇଯାଇଛନ୍ତି। ସେ ଘରେ ରହି ଭଉଣୀର ଏମିତି ଅବସ୍ଥା ଦେଖି ସାରିଲା ପରେ ପ୍ରତିଶୋଧ ନେବା ବଦଳରେ ସବୁ ଦୋଷ ବାପାଙ୍କ ମୁଣ୍ଡ ଉପରେ ଲଦି ଦେଉଛନ୍ତି।
ତମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତମେ ଏମିତି ଅଧୈର୍ଯ୍ୟ ହୁଅନି। ତମେ ଜଣେ ହାର୍ଟ ପ୍ରେସର ରୋଗୀ। ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ତାହେଲେ ତମ ହାର୍ଟରେ ପ୍ରେସର ପଡ଼ିବ।
ଏମିତି ଧୈର୍ଯ୍ୟ ଧରିବା ଅପେକ୍ଷା ବରଂ ମୁଁ ମରିଗଲେ ଖୁସି ହେବି ପ୍ରାଚୀ।
ପାର୍ଥ!
ଏଇ ପ୍ରାଚୀ, ତମେ ଚାହିଁଲେ ମୋ ଭଉଣୀଟା ନ୍ୟାୟ ପାଇଯିବ।
ମୁଁ?
ହଁ, ତମେ।
ମୁଁ କଣ କରିପାରିବି?
ତମେ ମୋ ଭଉଣୀକୁ ନ୍ୟାୟ ଦେବ, ଆଉ ସେ ବାଷ୍ଟର ରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ତମେ ଫାଶୀ ଖୁଣ୍ଟରେ ଝୁଲେଇବ।
ନାଇଁ ପାର୍ଥ, ମୁଁ ପାରିବିନି, ପାରିବିନି ମୁଁ।
ଆରେ, କାହିଁକି ପାରିବନି?
ଅନ୍ୟାୟ ଦୁର୍ନୀତିର ପାହାଡ଼ ଯୋଉଠି ଆକାଶ ଛୁଇଁଛି, ଆଇଜି ଡିଜିଠୁ ଆରମ୍ଭ କରି ନେତା ମନ୍ତ୍ରୀ ମାନେ ଯୋଉଠି ଗୁଣ୍ଡା ମାନଙ୍କର ଗୋଲାମ, ସେଠି ମୋ ଭଳି ଗୋଟେ ସାଧାରଣ ଅଫିସର କଣ କରିପାରିବ? କଣ କରିପାରିବ ସେ? ନାଇଁ ପାର୍ଥ, ମୁଁ ପାରିପାରିବି, ପାରିବିନି ମୁଁ।
ପ୍ରାଚୀ, ମୋର ତମ ଉପରେ ସେ ଭରସା ଅଛି ପ୍ରାଚୀ, ତମେ ନିଶ୍ଚୟ ପାରିବ।
Try to understand me, Partha. Try to understand me.
ତାହେଲେ ଆରେ, ତମେ ଯଦି ଗୋଟିଏ ରେପିଷ୍ଟ ବିରୋଧରେ ଆକ୍ସନ ନେବାକୁ ତମକୁ ଭୟ ଲାଗୁଛି, ଆରେ ତମେ ଦେଶର ଲ ଆଣ୍ଡ ଅର୍ଡରକୁ କାର୍ଯ୍ୟକାରୀ କରିବା ପାଇଁ ତମ ପାଖରେ ସାହସ ନାହିଁ, ଆରେ ତମେ ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ତମକୁ ଭୟ ଲାଗୁଛି, ଭୟ, ତାହେଲେ ଖୋଲିଦିଅ ଦେହରୁ ସେ ପୋଲିସର ବର୍ଦ୍ଦି, ରିଜାଇନ ଦେଇଦିଅ ସେ ରକ୍ଷକ ପଦବୀରୁ, ଆଉ ଏ ଜନସାଧାରଣ ମାନଙ୍କୁ କହିଦିଅ ଯେ I am an uncapable police officer. I cannot give justice to the people in this country. Tell me, Prachi, tell me, tell me, Prachi, tell me.
Partha! କଣ ହେଲା ତମର? ତମେ ଏମିତି ଚିତ୍କାର କରନି, ତାହେଲେ ତମ ଛାତିରେ ଯନ୍ତ୍ରଣା ହବ।
ପ୍ରାଚୀ, ମୋ ଛାତିର ଯନ୍ତ୍ରଣା ଠାରୁ ମୋ ଗୀତାର ଆଖି, ଛଳ ଛଳ ଆଖି ଆଉ ତାର ଅସ୍ତବ୍ୟସ୍ତ ଦେହ ମତେ ବହୁତ କଷ୍ଟ ଦଉଛି ପ୍ରାଚୀ। ଅସହାୟ ଭୀଷ୍ମ ମୁଁ ରୋଗର ଶରଶଯ୍ୟାରେ ପଡ଼ି ମୋ ଭଉଣୀଟା ପାଇଁ ମୁଁ କିଛି କରିପାରୁନି। ହଁ, ମୁଁ କିଛି କରିପାରୁନି। ପ୍ରାଚୀ, ମୁଁ ତୁମକୁ ହାତ ଯୋଡୁଛି ପ୍ରାଚୀ, ତମେ ଚାହିଁଲେ ମୋ ଭଉଣୀଟା ନ୍ୟାୟ ପାଇଯିବ। ଆଉ ପ୍ଲିଜ ପ୍ରାଚୀ, ପ୍ଲିଜ, ତମେ ଚାହିଁଲେ ନା ମୋ ଭଉଣୀଟା ନ୍ୟାୟ ପାଇଯିବ, ଆଉ ସେ ରାଜ ରାଜେନ୍ଦ୍ରକୁ ଆରେଷ୍ଟ କରି ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବ। ହଁ, ପ୍ରାଚୀ, ହଁ।
ନାଇଁ ପାର୍ଥ, ତମେ କୁହ, ତମେ କୁହ ପାର୍ଥ, ମୁଁ ଏମିତି ଗୋଟେ କ୍ଲାଏଣ୍ଟ ପଛରେ ପଡ଼ିବି ଯେ ଦରକାର ପଡ଼ିଲେ ସେ ମୋତେ ମର୍ଡର କରିଦବ।
ତମେ ପାରିବ ପ୍ରାଚୀ, ତମେ ନିଶ୍ଚୟ ତାକୁ ଆରେଷ୍ଟ କରିପାରିବ।
ଅପା, ନିଜ ଦେଶ ସହିତ ବେଇମାନ କରି ଗୋଟେ ଭୀରୁ ଭଉଣୀର ଭାଇ ହବା ଅପେକ୍ଷା ବରଂ ମୁଁ ଗର୍ବ କରିବି ମୋ ଭଉଣୀଟା ଏ ସମାଜ ପାଇଁ ଲଢୁ ଲଢୁ ଶହୀଦ ହୋଇଯାଏ।
ତୁ ଅଛୁ?
ହଁ, ନେ ଅପା, ଏ ଶାସନର ଦଣ୍ଡା ନେ, ନେ ଗର୍ବର ଟୋପି।
ପ୍ରାଚୀ, ନିଅ ଏଫଆଇଆର କପି। ସେ ବାଷ୍ଟର ରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ଫାଶୀ ଖୁଣ୍ଟରେ ଝୁଲେଇ ଦିଅ ପ୍ରାଚୀ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ହଁ ଅପା, ସେ ରାଜେନ୍ଦ୍ର ମହାପାତ୍ରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେ ଅପା, ଫାଶୀ ଖୁଣ୍ଟରେ ଝୁଲେଇ ଦେ।
ଆସୁଛି ପ୍ରାଚୀ, ଆସୁଛି।
ମୁଁ କଣ କରିବି? ମୁଁ କିଛି ବି ବୁଝିପାରୁନି। ଆରେ, ଯୋଉଠି ନେତା ମନ୍ତ୍ରୀଠୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ସେ ମାନ୍ୟବର ଟଙ୍କା ଦେଇ କିଣିନେବ, ସେଇଠି ମୋ ଭଳି ଗୋଟେ ସବ୍ ଇନ୍ସପେକ୍ଟର କଣ ଯେ କରିପାରିବ? ନାହିଁ, ମୁଁ କଣ କରିବି? ଆରେ, ମୁଁ ଏମିତି ଏକ ଦୋଛକିରେ ପଡ଼ିଛି ଯେ ନା ମୁଁ ଆଗକୁ ବଢି ପାରୁଛି, ନା ପଛକୁ ଫେରି ପାରୁଛି। କଣ କରିବି ମୁଁ? କଣ କରିବି?
ପଛକୁ ଫେରିବାର ଚାନ୍ସ ନାହିଁ ପ୍ରାଚୀ।
କିଏ ତମେ?
ତମେ ସେ ରାଜକୁ ଆରେଷ୍ଟ କରିବ, ଗୀତାକୁ ଠିକ ନ୍ୟାୟ ଦେବ, ଏ ବିଶ୍ୱାସ ମୋର ତୁମ ଉପରେ ଅଛି।
କିଏ ତମେ?
ଆରେ, ମୋ ଘରୁ ଆସି ମତେ ସଜେସନ ଦବାକୁ ତମେ କିଏ?
ମୁଁ ତମର ସେ ସମ୍ପର୍କ ଭାଇ।
କଣ? କଣ କହିଲ? ତମେ ମୋ ସମ୍ପର୍କ ଭାଇ? ଆରେ, ତମେ କଣ ପାଗଳ ହେଇଯାଇଛ ନା କଣ? ଆରେ, ମୋ ସମ୍ପର୍କ ଭାଇ କେବେଠାରୁ ମରି ସାରିଲେଣି।
ତମେ କହିବାଟା ବି ଠିକ, ଆଉ ମୁଁ ନିଜ ସମ୍ପର୍କ ଏକଥା ବି ଠିକ।
ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ସେ କାହାଣୀ ଶୁଣିବ?
କାହାଣୀ କଣ? କୋଉ କାହାଣୀ କୁହ। କିଏ ତମକୁ ଏମିତି ଅବସ୍ଥା କରିଛି? ମତେ ଖାଲି ତା ନାଁଟା କୁହ। ମୁଁ ତାକୁ ଏମିତି ଅବସ୍ଥା କରିବି ଯେ ତାକୁ ଥାନାକୁ ଘୋଷାଡ଼ି ଘୋଷାଡ଼ି ତାକୁ।
ଏ ପ୍ରାଚୀ, ତଳକୁ ମାରିଲେ ଗୋ ହତ୍ୟା, ଉପରକୁ ମାରିଲେ ବ୍ରହ୍ମ ହତ୍ୟା। ନିଜ ଭାଇ ଯଦି ନିଜ ଶତ୍ରୁ ହୋଇଯାଏ, ତାହେଲେ ମୁଁ କାହା ନାଁରେ ଏଫଆଇଆର ଦେବେ?
କୁହ, କଣ ହେଇଛି?
ତାହେଲେ ଶୁଣ, ସେଦିନ ଘଟଣା ଶୁଣ। ମୁଁ ଷ୍ଟଡି ଟୁରରୁ ଫେରୁଥାଏ, ବିପ୍ଳବ ମତେ ନେବା ପାଇଁ ଷ୍ଟେସନକୁ ଆସୁଥାଏ। ଆସି ଏକ ନିଛାଟିଆ ଜାଗାକୁ ନେଇଗଲା। ଆଉ ତାପରେ
ଆରେ, ଟ୍ରେନ୍ ତ 11ଟା ବେଳେ ଥିଲା, କ'ଣ ଭାଇ ଏପର୍ଯ୍ୟନ୍ତ ଆସିନି? 5ଟା ବାଜିଲାଣି, ହୁଏତ ଫୋନ୍ଟି ଲଗେଇବ। ହ୍ୟାଲୋ ଭାଇ, ତୁ କୋଉଠି? ଆରେ, ତୋର ଟ୍ରେନ୍ ତ 11ଟା ବେଳେ ଥିଲା, ଆହୁରି ଆସିନୁ? ଓହୋ, ହଁ, ଠିକ ଅଛି, ଆସିଗଲୁ? ହଉ ହଉ ଭାଇ, ମୁଁ ଆସୁଛି।
ଆରେ ବିପ୍ଳବ, ଆରେ ତୁ ମତେ ଘରକୁ ନେନେ ଏକ ନିଛାଟିଆ ଜାଗାକୁ କାହିଁକି ନେଇ ଆସୁ?
ଆବେ, ମୁଁ ତତେ ମାରିଦେବି।
ବିପ୍ଳବ!
କାହିଁକି ନା ତୁ ଆମ ସମସ୍ତଙ୍କ ପାଇଁ ମରିଯାଇଛୁ।
ବିପ୍ଳବ!
ତୁ ଯୋଉଦିନ ଷ୍ଟଡି ଟୁର୍ ପାଇଁ ଟ୍ରେନରେ ଗଲୁ, ସେଦିନ ବଡ଼ ଗୋଟେ ଟ୍ରେନ ଦୁର୍ଘଟଣା ହେଲା। ଆଉ ଜାଣିଛୁ, ତୋର ଏ ପ୍ୟାଣ୍ଟ ସାର୍ଟ ସବୁ ନେଇ ମୁଁ ଏ ସମସ୍ତଙ୍କ ଆଗରେ କହିଲି ମୋ ଭାଇଟା ମରିଯାଇ।
ତୁ ଏମିତି କାହିଁକି ମିଛ କହିଲୁ ରେ?
କାହିଁକି ନା ଗୀତା ଆଉ ମୁଁ କ୍ଲାସମେଟ୍।
ବିପ୍ଳବ!
ଗୀତାକୁ ମୁଁ ଏକତରଫା ଭଲ ପାଉଥିଲି ଆଉ ଗୀତା ତତେ ଭଲ ପାଉ। ଆଉ ଦ୍ୱିତୀୟ କଥା କଣ ଜାଣିଛୁ? ତୁ ଯୋଉଦିନ ଷ୍ଟଡି ଟୁରରେ ଗଲୁ, ସେଦିନ ଟ୍ରେନ ଦୁର୍ଘଟଣା ହୋଇଥିଲା। ଆଉ ଯେଉଁ ଟ୍ରେନ ଦୁର୍ଘଟଣା ମରିଛନ୍ତି, ସେମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା ମିଳିବ।
ବିପ୍ଳବ!
ଆଉ ସେ ଟଙ୍କା ନେଇ ମୁଁ ଡକ୍ଟର ହେବି, ଡକ୍ଟର, ଆଉ ଗୀତାକୁ ମ୍ୟାରେଜ କରିବି।
ବାରେ ଭାଇ ବାহ, ନିଜେ ବଡ଼ ଲୋକ ହେବା ପାଇଁ ଶେଷରେ ତୁ ମତେ ମାରିଦେଲୁ। ଆରେ ଏ ବିପ୍ଳବ, ତୁ ଏମିତି ଗୋଟେ ନାଟକଟି କଲୁ ଯେ ସେଇ ନାଟକରେ ମୋର ଭୂମିକାଟା କଣ ହେଇପାରେ ରେ?
ଆବେ, ତୁ ବଞ୍ଚି ରହିଲେ ମୋ ପାଇଁ ବିପଦ, ତେଣୁ
ତୁ କଣ ମତେ ମାରିଦେବୁ?
ଆରେ ନା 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 ନା, ମୁଁ ତତେ ମାରିବିନି।
ବିପ୍ଳବ!
ମୁଁ ତୋ ମୁହଁରେ ଏସିଡ ପକେଇଦେବି, ଯେମିତି ଏ ସଂସାରରେ କିଏ ତତେ ଚିହ୍ନି ପାରିବେନି।
ବିପ୍ଳବ ନାଇଁ।
ଆଉ ଶୁଣିଲ, ଗୀତା କିମ୍ବା ପରିବାର ଲୋକ ସହିତ ସମ୍ପର୍କ ରଖିବୁ, ସେଦିନ ହବ ତାର ଶେଷ ଦିନ।
ନା ବିପ୍ଳବ, ନାଇଁ, ମୋର ଏସିଡ ପକେଇଲେ ବହୁତ କଷ୍ଟ ହବ ରେ। ଆରେ ମୁଁ ତତେ ସତ କହୁଛେ, ଏଇ ଦୁନିଆ ଛାଡି ମୁଁ ଆର ଦୁନିଆକୁ ଚାଲିଯିବି, ହେଲେ ମତେ ତୁ ଏସିଡ ପକାଉନି, ବହୁତ କଷ୍ଟ ହବ। ମତେ ଛାଡ଼ିଦେ କହୁଛି, ପ୍ଲିଜ ଛାଡ଼ିଦେ।
ହଁ, ଆରେ ଯାଉନୁ, ମୁଁ କଣ ତୋ ବାଟ ଧରିଛି? ମୋ ନାଁଟା ହେଲା ବିପ୍ଳବ, ମୁଁ ଯାହା କହେ ତାହା ହିଁ କରେ। ଛାଡ଼ିଦେବି।
କେଉଁଠି ଅଛ? ମତେ ମେଡିକାଲ ନେଇଯାଅ।
ଆରେ କିଏ?
ପ୍ଲିଜ, ମୁଁ ମୁହଁଟା ଜଳି ଯାଉଛି।
କଣ ଅଛି ତମର?
ଭାଇ, ଭାଇ, ସେ ଲୋକଟା ମୋ ମୁହଁରେ ଏସିଡଟା ପକେଇଦେଲା ଭାଇ। ମୁଁ ନାଇଁ ଭାଇ, ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି। ମତେ ମେଡିକାଲ ନେଇଯାଅ ଭାଇ, ପ୍ଲିଜ ଭାଇ, ପ୍ଲିଜ ମତେ ମେଡିକାଲ ନେଇଯାଅ। କଣ ଶୁଣିପାରିଲ? ମୋର କରୁଣ କାହାଣୀ ଶୁଣିପାରିଲ? ଏଥର ତମେ କୁହ, ମୋ ଗୀତାକୁ ନ୍ୟାୟ ଦେବା ପାଇଁ ସେ ରାଜକୁ ଆରେଷ୍ଟ କରିବ, ଆଉ ମୋ ଭାଇ ବିପ୍ଳବ ମଧ୍ୟ ଠିକ ଶାସ୍ତି ଦେବ, ଏ ବିଶ୍ୱାସ ମୋ ତୁମ ଉପରେ ଅଛି। ପ୍ରାଚୀ, ମୋର ଓଟିର ଟାଇମ୍ ହେଇଗଲାଣି। ଆଜି ମୋର ପ୍ଲାଷ୍ଟିକ ସର୍ଜରୀ ଅଛି। ମୁଁ ଚାହୁଁଛି ମୁଁ ଠିକ ଠିକ ସମୟରେ ତମ ପାଖକୁ ମୁଁ ନିଶ୍ଚୟ ପହଞ୍ଚିବି। ଆସୁଛି, ବାଏ।
ମୁଁ ତୋତେ ଛାଡ଼ିବିନି ବିପ୍ଳବ ସାମନ୍ତରାୟ, ମୁଁ ତୋତେ ଛାଡ଼ିବିନି।